ଆଜିଠୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ବେଳେ ଲାଗିଥିବା କଟକଣାରେ ଏହି ପର୍ଯ୍ୟାୟରେ ସାମାନ୍ୟ କୋହଳ ହୋଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ପକ୍ଷରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଗତ 1 ତାରିଖରେ ଘୋଷଣା କରାଯାଇଥିଲା। ଆଉ ଏହି ଲକଡାଉନ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ରେଡ୍ ଜୋନ୍ରେ ଅର୍ଥାତ୍ ଅଧିକ ସଂକ୍ରମଣ ଥିବା ସ୍ଥାନରେ ପୂର୍ବପରି କଟକଣା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ବିମାନ, ରେଳ, ବସ୍, ଅନ୍ୟାନ୍ୟ ଯାନବାହନ ଚଳାଚଳ କରିବ ନାହିଁ। ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଏବଂ hotel, restaurant, cinema hall, gym, mall, salon ମଧ୍ୟ ପୂର୍ବଭଳି ବନ୍ଦ ରହିବ। ଧର୍ମାନୁଷ୍ଠାନ ବା ଧାର୍ମିକ ଅନୁଷ୍ଠାନରେ ସାଧାରଣ ଲୋକଙ୍କ ପ୍ରବେଶ କଟକଣା ବଳବତ୍ତର ରହିବ। ତେବେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ମେଡିକାଲ ଓପିଡି ଖୋଲିପାରିବ, ମାତ୍ର କଣ୍ଟେନମେଣ୍ଟ ଜୋନ୍ର ମେଡିକାଲ ଓପିଡି ଖୋଲିପାରିବ ନାହିଁ। ପୂର୍ବ ଘୋଷଣା ଅନୁଯାୟୀ ରେଡ୍ ଜୋନ୍ରେ ଅର୍ଥନୈତିକ କାର୍ଯ୍ୟକଳାପ ଉପରେ କଟକଣା ରହିବ ନାହିଁ। ଶିଳ୍ପ ନିର୍ମାଣ, ମନରେଗା, ଖାଦ୍ୟ ପ୍ରକ୍ରିୟାକରଣ, ଇଟା ଭାଟି ଓ କୃଷି ସମ୍ବନ୍ଧୀୟ କାର୍ଯ୍ୟକଳାପ, ସ୍ୱାସ୍ଥ୍ୟସେବା, ବ୍ୟାଙ୍କ, ଇନ୍ସୁରାନ୍ସ ସେବା, ଅଙ୍ଗନବାଡ଼ିର କାର୍ଯ୍ୟକଳାପ ଆଦି ଏହି ସମୟରେ ଜାରି ରହିବ। ସେହିପରି ଶକ୍ତି, ଜଳଯୋଗାଣ, ପରିମଳ ବର୍ଜ୍ୟବସ୍ତୁ ପରିଚାଳନା, ଟେଲି, ଇଣ୍ଟରନେଟ୍, ପୋଷ୍ଟାଲ ଓ କୋରିୟର ସେବା କଟକଣା ମୁକ୍ତ ରହିବ। ଏକ ତୃତୀୟାଂଶ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ନେଇ ସରକାରୀ ଅଫିସ ଖୋଲିବ। ସେପରି ପ୍ରତିରକ୍ଷା, ସିକ୍ୟୁରିଟି ସଂସ୍ଥା, ସ୍ୱାସ୍ଥ୍ୟ ପରିବାର ନିୟୋଜନ, police, jail, home guard, civil defence, ଅଗ୍ନି, NIC, custom, FCI, NCC ଓ ପୌରସେବା ବିନା ବାଧାରେ କାର୍ଯ୍ୟ କରିବ। ହେଲେ ଏସବୁ କ୍ଷେତ୍ରରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ।